ତାଳଚେରଠାରୁ ଡୁବୁରି ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ବଡ଼ଝରାଠାରେ ଥିବା ଆଶ୍ରମ ଛକ ନିକଟରେ ସମୟ 12ଟା 30 ମିନିଟ୍ରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ବଡ଼ଝରା ନୂଆସାହିର ଭିକାରୀ ସାହୁଙ୍କ ବଡ଼ ପୁଅ ପ୍ରସନ୍ନ ସାହୁ ମୁକ୍ତପଶିରୁ କିଛି କାମ ସାରି ନିଜ ଘରକୁ ଫେରୁଥିଲେ ଏବଂ ଅପରପକ୍ଷରୁ ବାଇସିଙ୍ଗା ନୂଆପାଣି ଗ୍ରାମର ବିଜନ ସାମଲ ଏକ ହିରୋ ସ୍ପ୍ଲେଣ୍ଡର, ଯାହାର ନମ୍ବର ହେଉଛି OD 06 A 2036, ତାଳଚେରରୁ ନିଜ ଗ୍ରାମକୁ ଫେରୁଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଜନ ଅନୁଗୁଳରୁ ରାଉରକେଲା ଯାଉଥିବା ବସ୍ ଲକ୍ଷ୍ମୀରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରନ୍ତି ଏବଂ ସେ ନିଜ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ପ୍ରସନ୍ନ ସାହୁଙ୍କର ଡାହାଣ ପାଖ ଜଙ୍ଘ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବା ବେଳେ ବିଜନ ସାମଲଙ୍କ ମୁଣ୍ଡର ପଛ ପାଖରେ ଜୋରରେ ମାଡ଼ ହୋଇ ରକ୍ତସ୍ରାବ ହେଉଥିଲା ଏବଂ ଡାହାଣ ଗୋଡ଼ର ପାଦ ଆଙ୍ଗୁଠି ସବୁ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ପ୍ରଥମେ ପ୍ରସନ୍ନ ସାହୁଙ୍କୁ ଏକ ଅଟୋ ଯୋଗେ ଓ ପରେ ବିଜୟନ ସାମଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟ ସରକାରଙ୍କ ରାଜ୍ୟରେ ଚାଲିଥିବା ଅହେତୁକ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ତଥା ଚିଲିକା ବିଧାୟକଙ୍କ ଜଘନ୍ୟ କାର୍ଯ୍ୟକଳାପକୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବିଜେପି ପକ୍ଷରୁ ଏହାର ତୀବ୍ର ବିରୋଧ କରି ତାହାର ପ୍ରତିବାଦରେ ବୁଗୁଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ଯୋଗୁଁ ବିଜେପିର ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବୁଗୁଡ଼ା ଏନ୍ଏସିର ପୌରସଭାର ପୌର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀ ଓ ସମସ୍ତ ବିଜେପି କର୍ମୀମାନେ ମୁଣ୍ଡରେ କଳାପଟି ପିନ୍ଧି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଜିର ପ୍ରତ୍ୟାହାର ଦିବସରେ ଯଦିଓ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ରାଜ୍ୟ ସରକାରଙ୍କ ସମେତ ସ୍ଥାନୀୟ ତହସିଲଦାର ତଥା ନିର୍ବାଚନ ଅଧିକାରୀ ଦାୟୀ ରହିବେ ବୋଲି ଶ୍ରୀଯୁକ୍ତ ମଲ୍ଲିକ ପ୍ରକାଶ କରିଛନ୍ତି। ପୋଲିସ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବୀରଶାଳ ଗାଁରେ ଦୁର୍ଘଟଣା। କୌଣସି କାମ ପାଇଁ କଣ୍ଡାର ଗ୍ରାମର 23 ବର୍ଷୀୟ ନରହରି ଦେହୁରୀ ଓ 18 ବର୍ଷୀୟ ମୁନା ଦେହୁରୀ ବୀରଶାଳକୁ ଆସିଥିଲେ। କାମ ସାରି ନିଜ ଗ୍ରାମ କଣ୍ଡାର ଫେରୁଥିବା ସମୟରେ ରହଣି ବୀରାଶାଳ ଛକ ନିକଟସ୍ଥ ଶିବ ମନ୍ଦିରଠାରେ ଅଜଣା ବୋଲେରୋଟିଏ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ଗାଡ଼ିରୁ କିଛି ଦୂରରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପଶ୍ଚିମାଞ୍ଚଳ ବନଖଣ୍ଡ ଅଳାବେରଣୀ ଫରେଷ୍ଟ ଡିଭିଜନ ଅନ୍ତର୍ଗତ କୁସୁମଯୋଡ଼ି ଗାଁ ନିକଟରୁ ଆହତ ଅବସ୍ଥାରେ ଗୋଟିଏ ହରିଣ ଉଦ୍ଧାର କରାଯାଇଥିଲା। ଆହତ ହରିଣ ପାଣି ପିଇବାକୁ ଆସିଥିବା ବେଳେ କୁକୁରମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ହରିଣଟିକୁ ଅଳାବେରଣୀ ବନ କର୍ମଚାରୀ ଉଦ୍ଧାର କରିଥିଲେ। ଶେଷ ସୂଚନା ଅନୁସାରେ ଅସୁସ୍ଥ ହରିଣଟି ମୃତ୍ୟୁବରଣ କରିଛି। ଆସନ୍ତାକାଲି ଏହାର ଶବ ବ୍ୟବଚ୍ଛେଦ କରାଯିବ ବୋଲି ଫରେଷ୍ଟର ରମେଶ ପାଣି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋଳତମା ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମରେ ଗତ 13 ତାରିଖ ପବିତ୍ର ଫଗୁ ଦଶମୀଠାରୁ ରୀତିନୀତି ଓ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆରମ୍ଭ ହୋଇଥିବା ଗ୍ରାମର ମୁଖ୍ୟ ଦୋଳପର୍ବ 19 ତାରିଖ ପବିତ୍ର ହୋଲି ଉତ୍ସବ ଦିନ ଉଦଯାପିତ ହୋଇଯାଇଛି। ଫଗୁ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲୋକେଶ୍ୱର ଦେବ ଓ ମା ପାର୍ବତୀଙ୍କ ଚଳନ୍ତି ପ୍ରତିମା, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମନ୍ଦିର ବେଢ଼ାରୁ ବିମାନରେ ବିଜେ ହୋଇ ଗାଁ ଭିତରେ ପ୍ରତ୍ୟେକ ଦୁଆରେ ଚାଚେରୀ ଭୋଗ ଖାଇବା ସହ ମନ୍ଦିର ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 17 ତାରିଖ ରାତ୍ରିରେ ରାଜାଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦିନ ଅପରାହ୍ନରେ ଦୋଳବେଦୀରେ ଥିବା ଠାକୁରଙ୍କ ଆଗରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ପଣ୍ଡିତ ଚଳିତ ବର୍ଷର ନୂତନ ପାଞ୍ଜି ପାଠ କରିଥିଲେ। ରାତିରେ ଠାକୁର ଗାଁ ଭିତରୁ ଚାଚିରି ଭୋଗ ଖାଇ ମନ୍ଦିର ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରି ଥାନପତି ଗ୍ରହଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 19 ତାରିଖ ଦିନ ଠାକୁର ଗାଁ ଭିତରେ ହୋଲି ଖେଳି ମନ୍ଦିର ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ଠାକୁରଙ୍କୁ ମାଘ ସ୍ନାନ କରିବା ପରେ ମନ୍ଦିରରେ ଥିବା ସ୍ୱସ୍ଥାନକୁ ବିଜେ କରିଥିଲେ। ଦୀର୍ଘ ଏକ ସପ୍ତାହ ଧରି ଚାଲିଥିବା ଏହି ପର୍ବ ଉଦଯାପିତ ହୋଇଥିଲା। ଠାକୁରଙ୍କୁ ବିଦାୟ ଦେଇ ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ଭକ୍ତ। ତେବେ ସେ ପର୍ଯ୍ୟନ୍ତ କାହା ଭାଗ୍ୟରେ କ'ଣ ଘଟିବ, ତାହା ସେଇ ଠାକୁର ନିଜେ ଓ ସମୟ ତଥା ଭବିଷ୍ୟତ କହିବ।